ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଛୋଲେ କରି। ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ ଟମାଟୋ, ଦୁଇଟା ପିଆଜ ଆଉ ଗୋଟେ ବଡ଼ ରସୁଣ ଆଉ ଅଦା 1 ଇଞ୍ଚ ଆଉ ଦୁଇଟା ଶୁଖା ଲଙ୍କା, ଗୋଟେ ଚାମଚ ଜିରା ଆଉ କିଛି ତେଜପତ୍ର। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଛୋଲେକୁ ଚାରିଟା ସିଟି ଦେଇକି ସିଝେଇ ନେଇଛି। ଆମେ ଏବେ ରିଫାଇନ୍ ତେଲ ନେଇଯିବା। ଆମେ ଏବେ କିଛି ଜିରା ଆଉ ଡାଲଚିନି ଆଉ କିଛି ଲବଙ୍ଗ ଆଉ କିଛି ମରିଚ ଦେଇନେବା ଆଉ କିଛି ଜିରା ଦେଇନେବା। ଆକୁ ଆମେ ହାଲକା ଭାବରେ ଟିକେ ଚଲେଇ ନେବା। ଆମେ ଏବେ କିଛି ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ନେଇଯିବା। ତାକୁ ଏମିତି କିଛି ସେକେଣ୍ଡ ପାଇଁ ଏମିତି ଚଲେଇ ନେବା ଆଉ ବାଟିକି ରଖିଥିବା ମସଲାକୁ ନେଇଯିବା ଆଉ ତାକୁ ଭଲ ଭାବରେ କଷି ନେବା। ଆମେ ଯେତେବେଳେ ଛୋଲେକୁ ସିଝେଇଥିଲେ, ତା ଦେହରେ କିଛି ଲୁଣ ନେଇଥିଲେ, ସେଥିଲାଗି ମୁଁ ଏଠି ଟେଷ୍ଟ ଅନୁସାରେ ଅଳ୍ପ କିଛି ଲୁଣ ନେଇଛି, କିଛି ମିଟ୍ ମସଲା। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ କଭର କରିକି ଛାଡ଼ିଦେବା, ଏଇଟା ତା ଭିତରେ ଯେମିତି ଭଲ ଭାବରେ କଷି ହେଇଯିବ। ଆପଣ ଦେଖିପାରୁଥିବେ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ଚାରିପାଖରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ସିଝେଇକି ରଖିଥିବା ଛୋଲେକୁ ଦେଇନେବା ଆଉ ତାକୁ ମସଲାରେ ଭଲ ଭାବରେ କଷି ନେବା ଆଉ ତାକୁ କଭର କରିକି ଛାଡ଼ିଦେବା, ଏଇଟା ଯେମିତି ତା ସାଙ୍ଗରେ ଭଲ ଭାବରେ କଷି ହେଇଯିବ। ଏଇଟା ଆମର ଏଠି ଭଲ ଭାବରେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ ଆଦେହରୁ ବହୁତ ସାରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଏଇ ଟାଇମ୍ରେ କିଛି ପାଣି ଦେଇ ନେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ନେଇଛି। ଆକୁ ଆମେ ଏବେ କଭର କରିକି ଛାଡ଼ିଦେବା, ଏଇଟା ଯେମିତି ତା ଭିତରେ ଫୁଟିବ। ଏଠି ଆମର ତରକାରୀ ହେଇ ଆସିଲାଣି। ଆମେ ଲାଷ୍ଟରେ କିଛି କସ୍ତୁରୀ ମେଥି ନେଇଯିବା ଆଉ କିଛି ଗରମ ମସଲା ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ କଭର କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଏଠି ଆମର ସୁପର ଟେଷ୍ଟି ଛୋଲେ କରି ଆଉ ଆଳୁ ପୁରୀ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।